ପୁଣି ଆତଙ୍କ ଖେଳାଇଛି ଅଜଣା ଜନ୍ତୁ। ଭୟଭୀତ ଗ୍ରାମବାସୀ। 42 ମେଣ୍ଢାକୁ ଆକ୍ରମଣ କରି ମାରି ଦେଇଥିବା ଅଭିଯୋଗ ଆସିଛି। ପୂର୍ବରୁ କଟକ ନିଆଳିରେ ଅଜଣା ଜନ୍ତୁ ମାତିଥିବାର ଖବର ସବୁଆଡ଼େ ଖେଳିଯାଇଥିବା ବେଳେ ଏଭଳି ଖବର ଆସିଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଆରଦା ଗ୍ରାମରୁ। ବିଳମ୍ବିତ ରାତିରେ ଅଜଣା ଜନ୍ତୁ ମେଣ୍ଢା ଗୁହାଳରେ ପଶି ପ୍ରାୟ 42ଟି ମେଣ୍ଢାକୁ ଆକ୍ରମଣ କରି ମାରି ଦେଇଥିବା ଗ୍ରାମବାସୀ କହିଛନ୍ତି। ସକାଳୁ ଗୁହାଳ ଭିତରେ ମେଣ୍ଢାମାନଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ମେଣ୍ଢାଗୁଡ଼ିକ ସେହି ଗାଁର ସାଧୁ ଚରଣ ରାଉତଙ୍କର ବୋଲି ଜଣାପଡ଼ିଛି। ମେଣ୍ଢାମାନଙ୍କ ବେକରେ କ୍ଷତ ଚିହ୍ନ ମଧ୍ୟ ରହିଛି। କୌଣସି ଅଜଣା ଜଙ୍ଗଲୀ ଜନ୍ତୁ ମେଣ୍ଢାମାନଙ୍କ ରକ୍ତ ଶୋଷି ମାରିଦେଇଥିବା କେହି କେହି ଅନୁମାନ ମଧ୍ୟ କରୁଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଖବର ପାଇ ରାଜ୍ୟ ବନ୍ୟ ସଂରକ୍ଷକ ଉକ୍ତ ଗ୍ରାମରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଆଖପାଖ ଜଙ୍ଗଲରେ କର୍ମଚାରୀମାନଙ୍କ ସହ ଜନ୍ତୁର ଠାବ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ ସୁମିତ କର। ତାଙ୍କ ସହ ସଦର ରେଞ୍ଜ ଅଫିସର ବିଭୁଦାନନ୍ଦ ମିଶ୍ର ମଧ୍ୟ ସାମିଲ ଅଛନ୍ତି। ସେପଟେ ଜିଲ୍ଲା ପ୍ରାଣୀ ଚିକିତ୍ସା କେନ୍ଦ୍ର ପକ୍ଷରୁ ମୃତ୍ୟୁର କାରଣ ସମ୍ବନ୍ଧରେ ତଦନ୍ତ ଆରମ୍ଭ ହୋଇଛି। ତେବେ ଉକ୍ତ ଅଞ୍ଚଳରେ ଏଭଳି ଘଟଣା ଆଗରୁ କେବେ ଘଟିନଥିବା ବେଳେ ଭୟରେ ଅଛନ୍ତି ଗ୍ରାମବାସୀ। ତା ସହିତ କ୍ଷତିପୂରଣ ଦାବିରେ ପାଟ୍ରୋଲିଂ କରିବାକୁ ଦାବି କରୁଛନ୍ତି। ତେବେ ଏତେ ଗୁଡ଼ିଏ ମେଣ୍ଢାଙ୍କର ମୃତ୍ୟୁ ଏକା ସାଙ୍ଗରେ କିପରି ଘଟିଲା, ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ଜଣାପଡ଼ିବ ବୋଲି ସୂଚନା ମିଳିଛି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।